ରକ୍ଷ୍ୟାବନ୍ଧନ ଉପଲକ୍ଷେ ଗ୍ରୀନ୍‍ଆର୍ମି ପ୍ରେରଣା ଏବଂ ଓଡିଶା ପାଇକ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଗଛରେ ରାକ୍ଷୀ ବନ୍ଧନ କରାଯାଇଛି। କୃଷିଭିତ୍ତିକ ପର୍ବ ଗହ୍ମା ପୂର୍ଣ୍ଣିମା ତଥା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବକୁ ରକ୍ଷ୍ୟାବନ୍ଧନ ଭାବରେ ପାଳନ କରାଯାଏ। ଏହି ଗହ୍ମା ପୂର୍ଣ୍ଣିମା ପୂର୍ବରୁ ସମସ୍ତ କୃଷି କାର୍ଯ୍ୟର ଚାରା ରୋପଣ କାର୍ଯ୍ୟ ଶେଷ କରିବାର ପରମ୍ପରା ବହୁ ପୁରୁଣା। ଏହି ସମୟରେ ଚାରା ଲଗାଇଲେ ପ୍ରଚୁର ବର୍ଷା ପାଣି ପାଇଁ ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ବଳଭଦ୍ରଙ୍କର ଆୟୁଧ ହେଲା ଲଙ୍ଗଳ। ଏହି ପବିତ୍ର ଦିନରେ ଲଙ୍ଗଳ ପୂଜା କରାଯିବା ସହିତ ଗୋମାତାଙ୍କୁ ମଧ୍ୟ ପୂଜା କରିବାର ବିଧି ବହୁ ପ୍ରାଚୀନ। ହେଲେ ଏବେ ଯେଉଁଭଳି ଭାବରେ ପରିବେଶ ନଷ୍ଟ ହେଉଛି ଆଉ ଗଛର ସଂଖ୍ୟା କମୁଛି, ସେଥିପାଇଁ ଗଛ ଲଗାଇବା ସହ ସୁରକ୍ଷାର ଆବଶ୍ୟକତା ବଢ଼ିଯାଇଛି। ଗଛ ନାହିଁ ତ ଜୀବନ ନାହିଁ। ସେଥିପାଇଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ସହ ଗଛର ଆବଶ୍ୟକତାକୁ ନେଇ ଏକ ସଚେତନତା ବାର୍ତ୍ତା ସମାଜକୁ ଦେଇଥିଲେ। ଏଠାରେ କୁହାଯାଇପାରେ, ଓଡିଶା ପାଇକ ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ ଗ୍ରୀନ୍ ଆର୍ମି କମାଣ୍ଡାଣ୍ଟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ବର୍ଷ ତମାମ ଅନେକ ପଦକ୍ଷେପ ନେଇ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର ବୃକ୍ଷ ବିଭିନ୍ନ ସ୍ଥାନରେ ରୋପଣ କରି ସବୁବେଳେ ଚର୍ଚ୍ଚାରେ ଥାନ୍ତି। Bureau report, Odisha mobile TV.